ଦାଦନ ହେ ମତେ ପାସ୍ କରେ।
ହଁ ଭାଇନା।
ବୋଲ ବାପାରେ।
ଓ।
ବାପା।
ହଁ।
ଆଜି ଶ୍ୱାସ ଉଠି ବାପା। ବାପା, ତୁ କୋଉ ଦିଗରେ କିରେ?
ମୁଁ ଉତ୍ତର ଦିଗରେ।
ହଁ। ଉତ୍ତର ବୋଲେ ପଛପଟ ଆଉ।
ଚାଲା ଘିଆ ଗୋସେଇ ତ।
ବାପା।
ଓ।
ଆଜି ଆଉ
କାହିଁକି?
ବାପାରେ, ଏଇଟା କୋଉ ମାସ ଚାଲିଛି କହିଲୁ?
ଏଇଟା କୋଉ ମାସ?
ହଁ।
ଏଇଟା ଆଶ୍ୱିନ ମାସ।
ଆଶ୍ୱିନ ମାସ। ଘରେ କଣ କାମ କହୁନୁ?
ହଁ, ଘରେ କଣ କାମ, ସଫାସଫି ହଉଛି ଆଉ।
ବାପା, ସେଇଟା ସେଇ ଯୋଗୁ ଦି ଭାଇର ହଣାକଟା ଆଜି ସକାଳଟାରେ।
ତମର?
ଆମର।
କେହି ତ ମରିନ।
ନାଇଁ, ମରୁ ମରୁ ତ ମୁଁ ବଞ୍ଚିଗଲି ଆଉ।
ବଞ୍ଚୁ ବଞ୍ଚୁ ମଲ।
ମରୁ ମରୁ ବଞ୍ଚିଗଲି।
କାହିଁକି?
ଆମର ବୋପାର ଢେର ସମ୍ପତ୍ତି, କୋଟିପତି ପିଲା ମୁଁ ନା, ଦି ମହଲା କୋଠା ଘର ଆମର।
ଆଏ, ତମ ବ୍ରାହ୍ମଣ ଟି?
ବ୍ରାହ୍ମଣ, ବ୍ରାହ୍ମଣ।
ଆଉ ବାପା କଣ କହୁଛ?
ହେଲାନି, ବୋପା ନନା ତ ଏକା କଥା ଆଉ। ବାପା, ଆଜବେଷ୍ଟ ହେଲା ତଳ ମହଲାଟା, ଉପର ମହଲାଟା ହେଲା କଣ ଟାଇଲ, ଦି ମହଲା ହେଲା। ଶୁଣୁଛୁ ନା ବାପା? ନାଇଁ?
ହଁ, ଶୁଣୁଛି ନା।
ସାନ କହିଲା, ବାପା ନନା, ମୁଁ କହିଲି କଣ ହେଲା? ନା, ତମେ କୁଆଡ଼େ ଚିତା ଯତ୍ନ ମାରିକି ବାହାର? ମୁଁ ଟିକେ ଗାଁ ମୁଣ୍ଡରେ ବଇଛି, ଚାଷୀ ପକେଇ ଆସିବେ ତ ତାଙ୍କ ସାଥେ ପଳେଇ ଆସିବି ଆଉ। ସେ ଟିକେ ଲେଟ୍ ହେଇଗଲା, ମୁଁ ମନ୍ଦିର କିନା ବଇଛି। କହିଲା, ତମେ କୁଆଡ଼େ ଚିତା ଯତ୍ନ ମାରି ବାହାରିଲ? ମୁଁ କହିଲି, ସାଢ଼େ ଜଜମାନ କଲ୍ ଅଛି ମହୁଲାରେ କିନା। ନା, ଆଉ ସେ ଦି ମହଲା ଘରଟା କେମିତି ପାଣି ପିଇ କରିବ, ଝଡ଼ାଝଡ଼ି କରିବ? ମତେ ପହଁରାଟି ଧରେଇଦେଲା। ଆଉ ମୁଁ ନିଶୁଣିରେ ତିନି ଖୋରା ଯାକେ ଚଢ଼ିଛି। ଛୋଟା ସାର ଲୋକ ଗଡ଼ିତ ପଇଲି। ଆଉ ମୁଁ କହିଲି, ମୁଁ ସେ କାମ କରିବିନି, ମୁଁ ଚାଲିଲି ଜଜମାନ କଲେରେ। ଓ ଚୁଟି କେରାକୁ ତ ଧରିକି ଗୋଟା ନିଆଁ ଢଳେଇ ଦେଇଥିଲି। ଆଉ ଢଳେଇକି ଚୁଟି ଧରିକି ଗୋଟା ନିଆଁ ମତେ।
ହଁ।
ଗାଁରେ ପାଞ୍ଚ ଜଣଙ୍କ ଚାହାନ୍ତି, ମୋ ମୁହଁ ବୁଡ଼ିଗଲା। ଆଉ ସେ ଘରେ ରହିଲିନି।
ନାଇଁ।
ନା, ସାଙ୍ଗେ ସାଙ୍ଗେ ଭଦ୍ରଲୋକ ଡାକିଲେ। ଆଉ
ଭଦ୍ରଲୋକ ଡାକି କଣ କଲ?
ସାନ ଭାଇ ଯଦି ବଡ଼କୁ ମାଇଲା, ସେ ଘରେ ରହିଲେ ଲାଭ କଣ?
ବିଲକୁଲ ନାହିଁ।
ବୋପାର ଯାହା ସମ୍ପତ୍ତି ସବୁ ଦିଭାଗ କରିଦେଲେ।
ଭାଇନା, ତମର ତ ଢେର ସମ୍ପତ୍ତି।
କହିଲ। ସମ୍ପତ୍ତି।
ହେଲେ ଦୁଆରେ ଗୋଟେ ତ ନଡିଆ ଗଛ।
ହଁ, ଗୋଟେ।
ସେ ନଡିଆ ଗଛଟା କେମିତି ବାଟିଲ?
ସେଇଟା ଭଦ୍ରଲୋକ ଚିନ୍ତା କଲେ, ମୂଳ ଗୁଲା କରିଦେଲେ।
ଭଦ୍ରଲୋକ ଚିନ୍ତା କରିକି ନଡିଆ ଗଛର ମୂଳ ଅଗିଲା କରିଦେଲେ।
ମୂଳ।
ତମର ମୂଳ ନା ଅଗିଲା?
ନା, ଆମ ଘରର ବଡ଼ ମୂଳ ଭାଗ ମୋର।
ଯୋଉ ମୂଳଟା ରଖିଛ ତମ ଭାଗରେ, ଲାଭ କଣ ତମର?
ହଁ। ଲାଭ ନାହିଁ, ଯେତକ ପଇଁଚି ବଟମ ଶ୍ରେଣୀ ଓରା ସବୁ ମୋର, ପଇଡ଼ ସେ ଖାଉ।
ହଁ, ଏ ଶାଳୁଆ ଶାଖ ମୋର ଓଇ ଭାଇ ତମର ନଡିଆ ଗଛ ହବ।
ଆଉ ଟାଙ୍ଗିଆ ପୁଅ।
ନା।
ନା, ଟାଙ୍ଗିଆ ଝିଅ।
ଆଚ୍ଛା ଭାଇନା, ତମର ତ ଗୋଟେ ଗାଈ, ସେ ଗାଈ କେମିତି ବାଟିଲ?
ହଁ। ହଁ। ଗାଈ ଆମର ନଥିଲା, ଏଟା ଶ୍ୱଶୁର ଘର ସମ୍ପତ୍ତି ଗାଈ।
ଆଉ?
ଦୀର୍ଘ 35 ବର୍ଷର ବାହାର ହବା ପରେ 30 ବର୍ଷରେ ମତେ ନିମନ୍ତ୍ରଣ କଲେ, ଜ୍ୱାଇଁ ନିମନ୍ତ୍ରଣ। ଆଉ
ଯୋଗ୍ୟ ଜ୍ୱାଇଁ ତ।
ଜ୍ୱାଇଁ ସ୍ୱୀକୃତି ପାଇନଥିଲି।
ଭଲ ଜ୍ୱାଇଁ ତ।
ଯେତେ ଗଲି, ଗାଈଟା ବନ୍ଧା ହେଇଛି ଦୁଆରେ, ଆଉ ଧରି ପକେଇଲି ପଘାଟିକୁ, ଶାଶୁ ବୁଢ଼ୀ ଅନେଇନ୍ତି, ଦେଲେ ସେଇଟା।
ହଁ। ହଁ।
ଦେଲେ ଯେ 15-20 ଦିନ ହବ, ଇଞ୍ଜେକ୍ସନ ତ ଦିଆହେଇଥିଲା, ମୁହଁରେ ପୋକ ଦେଇଦେଲା। ଗାଈ ଆଗ ପଛ ଉଠେଇଦେଲେ।
ଗାଈର?
ଆଗ ପଛ।
ତମର ଆଗ ନା ପଛ?
ଆମ ଘରର ବଡ଼ ପୁଅ, ଆଗ ଭାଗ ମୋର।
ଗାଈର ଆଗ ପଛ ତ।
ଆଗ।
ଆଚ୍ଛା, କେମିତି କଣ ଲାଭ ହଉଛି?
ଲାଭ ନାହିଁ, ପିଲା ଗାଧୋଇବାକୁ ଶାଶୁ ବୁଢ଼ୀ ଗୋଟେ ଟପ ଦେଇଛି।
ହଁ।
ସେଥିରେ ଲୁଣ ପାଣି ଚୋକଡ଼ ନିର୍ମଳା କରି ଗୋଳୁଛି। ଗାଈ ସିଂହାସନ ଭଳିଆ କେତେ ଖାଉଛି।
ହଁ।
ଭାଇ ବୋହୁ ପାଟି ବାଟି ଅଛି।
ଆଉ ତମର ତ ଢେର ଲାଭ ଆଉ।
ଲାଭ ନା।
ଏ ଗୋସେଇ, ବର୍ତ୍ତମାନ ରାମଚନ୍ଦ୍ର ରାଜା ହେବେ, ତମର ଆଉ କିଏ ବ୍ରାହ୍ମଣ ଅଛନ୍ତି ନା?
ହଁ। ନା।
ଆଉ କେହି ନାହାନ୍ତି? କୁଆଡେ ଗଲେ?
ଏଇ ଯୋଉ କରୋନା ବେମାର 2 ବର୍ଷ ତଳେ ଘୁଚଲା ଢୁକଲା ନାହିଁ, ସବୁ ଚାଲିଗଲେ।
ହଁ। ତମେ କେମିତି ବଞ୍ଚିଲ?
ମୁଁ ଚାଲାକିଆ ଗୋସାଇଁ ବୋତି ବସ୍ତା ତଳେ ପଶିକି ରହିଗଲି।
ଗରମରେ ରହିଲ।
ସେଇଆ।
ଆଚ୍ଛା, ତମର ଆଉ କେହି ଝିଅ ଝିଆଣିଆ ଜୁଆଇଁ ନାତି କେହି ନାହାନ୍ତି?
ହଁ, ଝିଅ ବାହା କରିଛି ନା।
କୋଉଠି?
ହେ ଯୋଉ କଣା ସାଡ଼ ଅଣାଞ୍ଚଳ।
ହଁ।
ଜ୍ୱାଇଁ ବେକାରିଆ ତ, ମୁଁ କହିଲି ଯଦି ଯୋଡ଼ି ହୁଅନ୍ତା ଭଲ କାମ ହୁଅନ୍ତା। ଝିଅକୁ ଟିକେ ଫୋନ କରିଛି, ନା ନେଇଯାଉନା। ମୁଁ କହିଲି ହଉ ଆଉ।
ସେ କହିଲା ଜୁଆଇଁ କିନ୍ତୁ କାରଣ ତା ସାଙ୍ଗରେ ପୁଅ ବି ଯିବ।
ହଁ, ଆଚ୍ଛା ଭାଇନା, ତମ ଜୁଆଇଙ୍କ ନାଁ କଣ?
ହଁ, ନାଁଟା ପଞ୍ଚାୟତରେ ଖୋଜିଲେ ବି ମିଳିବନି ସେମିତିଆ ନାଁ ଖଣ୍ଡେ।
ହଁ,
ତା ନାଁ କଣ? କନ୍ଦର୍ପ। କନ୍ଦର୍ପ।
ବଢିଆ ବଢିଆ। ଆଉ ନାତି ନା?
ନାତି ନା ଚଗଲା।
ହଁ, ଡାକିଲ।
ବାପା କନ୍ଦର୍ପ, କନ୍ଦର୍ପରେ।
ନନା ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
କରିବି କରିବି ନମସ୍କାର।
କଣ କଣ କରିବୁ?
ଆଉ କଣ କରିବି?
ନମସ୍କାର ତ କରିବ, କରିବ କଣ କରିବ?
ତମେ ଟେକିଲେ ସିନା।
ଟେକିଲେ କଣ ଟେକିଲେ? ଆଉ ଗୋଡ଼ଟା ତୁ ହେଉଛି
ତମ ଠେସ ମାରୁଛ।
ନାଇଁ, ସେଟା ଗୋଟେ ଅଭ୍ୟାସ ଅଛି। ଆୟୁଷ୍ମାନ ଭବ, ଶାନ୍ତି।
କଣ ପାଇଁ ଡାକିଲ କହିଲ?
ଜୁଆଇଁ, ତମେ କଣ ସାରା ଥଣ୍ଡା ଧରିଛି? କଣ ସିଙ୍ଗାଣି ଦି ଧାର ବାହାରିକି ଆଉଛି ସାରା। ରାମଚନ୍ଦ୍ର ରଜା ହେବେ।
ରାମଚନ୍ଦ୍ର ଗଞ୍ଜା ହେବେ,
ଏଇଟା ପୋଲିଓ ଅଭାବ କାଲା ନା କଣ? ରାମଚନ୍ଦ୍ର ରଜା ହେବେ ଅଯୋଧ୍ୟାପୁରରେ। ହଁ, ଖାଇବା ଧୋତି ପଞ୍ଜାବୀ ସବୁ ନେଇକି ଯିବା ନା ଆଉ।
ଖାଇବାକୁ ମିଳିବ।
ପାମ୍ପଡ଼ ହେଇଛି।
ହଁ, ପାମ୍ପଡ଼ ହେଇଛି, କ୍ଷୀରି ହେଇଛି, ତୋ ପାମ୍ପଡ଼ରେ ଭାରି ଶ୍ରଦ୍ଧା। ଆଉ ମଉସା ଶ୍ୱଶୁର ଆସିବାର ଅଛି, କିଏ ଡାକିଲ?
ଏ ମଉସା, ଏ ମଉସା,
ଷଢ ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର।
ଯେ ତମେ ବୋପାର ବରଯାତ୍ରୀ ଗଲା ଭଳିଆ କଣ ଦେଖାଯାଉଛ?
ଆଜି ନୂଆ ମିଳିଛି ତ ନନଲେ ନାହିଁ ପଛେ ପକେଇ ଦେଇଦବା।
ହଁ, କୁଆଡ଼େ ପଳେଇଥିଲ ଗୋଟେ? ହଁ, ହଁ, ରାମଚନ୍ଦ୍ର ରଜା ହେବେ, ଦାନ ଦକ୍ଷିଣା ମିଳିବ, ଆମେ ସେ ଜାଗାକୁ ଯିବା।
ହଁ, ଆଜି କଣ ଏତେ ଚଞ୍ଚଳିଆ?
ଚଞ୍ଚଳ ସେ ଡେରି ହେଲା ପରା।
ଆଚ୍ଛା ସଢୁ, ମତେ କିଏ ଗୋଟେ ମଉସା ଡାକିଲା।
କହୁନ ମଉସା ଜୁଆଇଁ ଆସିନି।
ମଉସା ନମସ୍କାର।
ଆରେ ବେହି ପୁଅ, ମୁଁ ତ ମଉସା ଭଳିଆ ଦେଖାଯାଉଛି।
ଆଉ କେ ଶୋଧୁଛ କଣ?
ଆରେ ମୁଁ ସିଏ ମୋ ମଉସା ଭଳିଆ ଦେଖାଯାଉଛି ନା ମଉସା ନମସ୍କାର।
ଜୁଆଇଁ ଗୋଡ଼ ଭାଇ ପରା।
ଯାହା ହଉ, ତମ ଝିଅକୁ ମାନିବାକୁ ପଡିବ। ତାହେଲେ ଭୋଜି ଖାଇଯିବା।
ଯିବା।
ହଁ।
ଭାଇ ମାରିବା ମଜାରେ କାଲି ରାମ ହେବେ।
ପାଚଲା କଦଳୀ ଭାଇ, ଗାଡ଼ି ସାତା ଗଲା ଭାଇ। ଆଉ ଗୋଟେ ଆଇଟମ୍ ଅଛି, କହିବନି।